ଆମର୍ ଭାଷାର୍ ଲାଗି ଏନ୍ତା ଜଣେ ବ୍ୟକ୍ତି, ଏନ୍ତା ଜଣେ ମନୁଷ୍, ଏନ୍ତା ମହାନ କଳାକାରକୁ ଆମେ ପାଇଛୁଁ, ଯିଏକି ଛତିଶଗଡ଼ରେ ରହିଲେ ବି ଆମର୍ ସମ୍ବଲପୁରୀ ଭାଷାର କେଡ଼େ କେଡ଼େ କଭର୍ କରି ପକଉଛନ୍। ଆଉ ସେ କିଏ ଦେଖି ନାଇଁ ପାରନ୍, ପର୍ଦା ପଛଆଡ଼େ ରହିକରି ଜଣେ ହିଁ ମନୁଷ୍ ପାଞ୍ଚ ଲୋକର୍ ନାଁରେ କରିପାରୁଛନ୍। ଆଉ ସେ ହଉଛନ୍ ପଙ୍କଜ ଭୋଇ, ଯିଏ ପଙ୍କଜ ଫଣୀ ନାଁରେ ତାଙ୍କର ଆଉ ଆମେ ଆସୁନ୍ ତାହାକୁ ଭେଟ୍ମା ଆଉ ସେ ତାକନୁ ଦୁଇ ପଦ ଶୁନ୍ମା। ଆଜ୍ଞା ଜୁହାର।
ଜୁହାର ଜୁହାର।
ଯେ ଆପଣଙ୍କ ନାଁ ଟିକେ କହୁନ୍, ଆପଣ କେନେ ରହେସନ୍ କହୁନ୍।
ମୋର୍ ନାଁ ପଙ୍କଜ ଭୋଇ।
ଆଉ
ମୁଇଁ ଛତିଶଗଡ଼ ସରାଇପାଲି ବ୍ଲକ ସିଙ୍ଗାରପୁର ଗାଁର ଏ। और ମୁଇଁ ତ ଛତିଶଗଡ଼ରେ ହେଲେ ମତେ ସମ୍ବଲପୁରୀ ଭଲ୍ ଲାଗ୍ସି ଆଉ ଆମେ ପ୍ରାୟ ସମ୍ବଲପୁରୀ ସଭେ କହେସୁଁ ବୋଇଲେ ସମ୍ବଲପୁରୀ ଭଲ୍ ଲାଗ୍ସି।
ଯେ ଏଇ ଯେନ୍ ପଙ୍କଜ ଫଣୀ ଯେନ୍ ଭିଡ଼ିଓ ବନେଇଛନ୍, ଏଥିର୍ କାନ୍ ଏଇ ଜିନିଷଟାକେ ମୂଲ କଲେ ଆଉ କେନ୍ତା କଲେ, ଏଟା ଟିକେ କମ୍ ହିସାବରେ ଟିକେ କହିଦଉନ୍ ଟିକେ।
ମୁଇଁ ଜଣେକେ ହସାବାର୍ ଲାଗି ପହେଲା ଭିଡ଼ିଓ ବନାଲି, ଯେନ୍ଟାକି ଜଣେ ମତେ ରାଗିଥିଲା ବେଲେ ତାହାକେ ହସାବାର୍ ଲାଗି ଭିଡ଼ିଓଟେ ବନାଲି। ସେ ଭିଡ଼ିଓ ସେ ଦେଖିକରି ଖୁସ୍ ହେଇଗଲା ଆଉର୍ ମୋର୍ ନ ଫେର୍ ସାଙ୍ଗ ବାଟ ହେଲୁ ଆମେ। ବେଲେ ମୁଇଁ ଭାବ୍ଲି ମୋର୍ ସାଙ୍ଗ ଯଦି ଭିଡ଼ିଓକେ ଦେଖିକରି ହସି ପାରୁଛେ ତ ଦୁନିଆ ଲୋକେ କାହିଁ ନାଇଁ ହସ୍ବେ ବୋଇଲି। ଆଉର୍ ହେ ହିସାବେ ହେଦିନୁ ମୁଇଁ ରେଗୁଲାର୍ କରି ବସ୍ଲି ତାହା।
ମା ସମଲେଇ ଆମ ଆପଣଙ୍କର ଭବିଷ୍ୟତ ଜୀବନ ଆଗକେ ଉଜାଲା କରି ରଖୁନ୍, ଏତ୍କି ମୁଇଁ ବିନତି କରୁଛେ ମା ସମଲେଇ। ଜୁହାର ଆଜ୍ଞା।